ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ସାମାଜିକ ଦୂରତା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ସ୍କୁଲମାନଙ୍କରେ ବିଜ୍ଞାନାଗାର ଖୋଲିବାକୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଜରିଆରେ 2015-16ରୁ 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଏବଂ ବିଜ୍ଞାନ ଉପକରଣ ପାଇଁ 351 କୋଟି ଟଙ୍କା ପ୍ରଦାନ କରାଯାଇଛି। 2562ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଇଛି। ରାଜ୍ୟରେ 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମୋ ସ୍କୁଲ ଯୋଜନାରେ 429ଟି ବିଜ୍ଞାନାଗାର ନିର୍ମାଣ କରିବାକୁ ଯୋଜନା ରହିଛି। 100ଟି ଆଦର୍ଶ ବିଦ୍ୟାଳୟରେ ବିଜ୍ଞାନାଗାର ଅଛି। ସିଏସ୍ଆର୍ ପାଣ୍ଠିରେ 819 ସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। ପୋଷ୍ୟ ସ୍କୁଲ ଜରିଆରେ 100ଟି ହାଇସ୍କୁଲରେ ବିଜ୍ଞାନାଗାର ନିର୍ମାଣ କରାଯାଉଛି। 100ଟି ଉତ୍କର୍ଷ ବିଦ୍ୟାଳୟରେ ବିଜ୍ଞାନାଗାର ପ୍ରତିଷ୍ଠା କରିବାକୁ ଯୋଜନା କରାଯାଉଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ତେଲେଙ୍ଗାନା ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜିଠୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ବିଧାନସଭାରେ ଶିକ୍ଷାମନ୍ତ୍ରୀ ଇନ୍ଦିରା ରେଡ୍ଡି କହିଛନ୍ତି ଯେ ଏହି ଆଦେଶ ସମସ୍ତ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଏବଂ ଗୁରୁକୁଳ ପ୍ରତିଷ୍ଠାନ ଉପରେ ଲାଗୁ ହେବ, କିନ୍ତୁ ମେଡିକାଲ କଲେଜଗୁଡ଼ିକରେ ଲାଗୁ ହେବ ନାହିଁ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ହତ୍ୟା ଧମକ ଘଟଣାରେ 14 ଇସଲାମୀ ଆତଙ୍କୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଗତ 2000 ହତ୍ୟା ଉଦ୍ୟମ ଘଟଣାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଢାକାର ବିଚାରାଧୀନ କୋର୍ଟ। ଏମାନେ ସମସ୍ତେ ଆଇନ ବିରୋଧୀ ସଂଗଠନ ହରକତୁଲ ଜିହାଦ ବାଂଲାଦେଶ ସଂଗଠନ ଅର୍ଥାତ୍ ଡୁଜିବିର ସଦସ୍ୟ। 2000 ମସିହା 21 ଜୁଲାଇରେ ଶେଖ ହସିନା ଦକ୍ଷିଣ ପଶ୍ଚିମ ନିର୍ବାଚନ କ୍ଷେତ୍ରରେ ପ୍ରଚାର କରୁଥିବା ସମୟରେ ଆତଙ୍କବାଦୀମାନେ ମଇଦାନରେ 76 କିଲୋର ବମ୍ ଲଗାଇଥିଲେ ସେମାନଙ୍କୁ ମାରିବା ପାଇଁ। ହେଲେ ସୁରକ୍ଷାକର୍ମୀଙ୍କ ସହାୟତାରେ ସେ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିଲେ। ଢାକା ଟ୍ରାଏଲ କୋର୍ଟର ଜଜ୍ କହିଛନ୍ତି, ମୃତ୍ୟୁଦଣ୍ଡାଦେଶ ସମାଜ ପାଇଁ ସଚେତନ ସୃଷ୍ଟି କରିବ। ଏଯାଏଁ 9 ଦୋଷୀକୁ ଗିରଫ କରାଯାଇଛି, ବାକି ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ଧରାଯାଇ ଦଣ୍ଡାଦେଶ ଦିଆଯିବ। ବାଂଲାଦେଶରେ ଆଇନ ବିରୋଧୀ ଅପରାଧୀ ତଥା ଆତଙ୍କବାଦୀମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ପରମ୍ପରା ରହିଆସୁଛି।